ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମେରା ପଞ୍ଚାୟତରେ ଆଦର୍ଶ ଆଚରଣ ବିଧିର ଉଡ଼ିଲା ଧଜିଆ। ପଞ୍ଚାୟତ ନିର୍ବାଚନରେ ଖୁଲମ ଖୁଲା ଟଙ୍କା ବାଣ୍ଟିଲେ ସରପଞ୍ଚ ପ୍ରାର୍ଥୀ। ପ୍ରଚାର ବେଳେ ଭୋଟରଙ୍କ ହାତରେ ଧରାଇ ଦେଉଛନ୍ତି 500 ଟଙ୍କିଆ ନୋଟ। ପକେଟରେ ବି ଧରିଛନ୍ତି ବିଡ଼ା ବିଡ଼ା ଟଙ୍କା। ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲିଛି। ଏପରିକି ନିଜ ଷ୍ଟାଟସରେ ବି ପ୍ରଚାର ଏବଂ ଟଙ୍କା ବାଣ୍ଟିବାର ଭିଜୁଆଲ ବି ନିଜେ ସେୟାର କରିଛନ୍ତି ଲକ୍ଷ୍ମୀକାନ୍ତ। ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଏଇ ସେ ଭିଜୁଆଲ ଯାହାକି ନିଜେ ସେ ନିଜ ଷ୍ଟାଟସରେ ମଧ୍ୟ ରଖିଛନ୍ତି। ସୋସିଆଲ ମିଡିଆରେ ବି ଏ ଭିଡ଼ିଓ ବର୍ତ୍ତମାନରେ ଭାଇରାଲ ହେଉଛି। ଯେତେବେଳେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେତେବେଳେ, କିନ୍ତୁ ସେ ସମୟରେ ଆଦର୍ଶ ଆଚରଣ ବିଧିକୁ ଜଳାଞ୍ଜଳି ଦେଇ ଟଙ୍କା ବାଣ୍ଟୁଛନ୍ତି ଲକ୍ଷ୍ମୀକାନ୍ତ, ଯାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ପୂର୍ବରୁ ମଧ୍ୟ ପିସି କାରବାରକୁ ନେଇ ଲକ୍ଷ୍ମୀକାନ୍ତ ବିବାଦ ଘେରକୁ ଆସିଥିଲେ। ତାଙ୍କ ସ୍ତ୍ରୀ ଯେତେବେଳେ ସରପଞ୍ଚ ଥିବା ସମୟରେ ଲକ୍ଷ୍ମୀକାନ୍ତଙ୍କ ବିରୋଧରେ ଅନେକ ଅନିୟମିତତା ଅଭିଯୋଗ ବି ଆସିଥିଲା। ମନରେଗା କାମ ବାବଦକୁ ଠିକାଦାର ଠାରୁ ଲକ୍ଷ୍ମୀକାନ୍ତ 30,000 ଟଙ୍କା ପିସି ନେଉଥିବା ବି ଭିଡ଼ିଓ ଭାଇରାଲ ହୋଇଥିଲା। ଆଉ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ ଚାଲିଥିବା ବେଳେ ଚଳିତ ନିର୍ବାଚନ ଠେମେରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲକ୍ଷ୍ମୀକାନ୍ତ। ତେବେ ଖୁଲମ ଖୁଲା ଟଙ୍କା ବାଣ୍ଟୁଥିବାରୁ ନିର୍ବାଚନରେ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ସେପଟେ ଏନେଇ ଲକ୍ଷ୍ମୀକାନ୍ତଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ଆଲୋଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, କେମିତି ଦେଖୁଛନ୍ତି, ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ବର୍ତ୍ତମାନ ସରଗରମ, କିନ୍ତୁ ୟାରି ଭିତରେ ଆଦର୍ଶ ଆଚରଣ ବିଧି ଯେଉଁ ଲାଗୁ ହୋଇଛି ତାକୁ ଉଲ୍ଲଂଘନ କରିବା ଇଏ କେତେ ଦୂର ଗ୍ରହଣଯୋଗ୍ୟ?
ଦେଖନ୍ତୁ, ଇଏ ଏକ ଦଣ୍ଡନୀୟ ଅପରାଧ। ସିଧାସଳଖ ଯୋଉ ସରପଞ୍ଚ ପ୍ରାର୍ଥୀ ଖେମରା ପଞ୍ଚାୟତର ଲକ୍ଷ୍ମୀକାନ୍ତ ବାଗଙ୍କ ଯାହା ଦୃଶ୍ୟ ଭିଜୁଆଲ ଆମେ ଦେଖୁଛେ, ଟିଭିରେ ଚାଲୁଛି, ଇଏ ନିଶ୍ଚିତ ଭାବରେ ଏକ ଦଣ୍ଡନୀୟ ଅପରାଧ। ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ। କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ ଭୋଟରଙ୍କୁ ପ୍ରଲୋଭିତ କରିପାରିବେ ନାହିଁ ଗୋଟେ ଜଣକ ସପକ୍ଷରେ ବା କୌଣସି ଗୋଷ୍ଠୀ ସପକ୍ଷରେ ଭୋଟ ଦେବା ପାଇଁ। ଏବଂ ଲକ୍ଷ୍ମୀକାନ୍ତ ବାଗଙ୍କ ପତ୍ନୀ ଯାହା ଆପଣ କହୁଥିଲେ, ପୂର୍ବଥର ସରପଞ୍ଚ ଥିଲାବେଳେ ନରେଗା ଦୁର୍ନୀତିରେ ମଧ୍ୟ ଇଏ 30,000 ଟଙ୍କା ଲାଞ୍ଚ ନେଉଥିବାର ଧରା ପଡିଥିଲେ। ସେତେବେଳେ ମଧ୍ୟ ସେ ତାକୁ ନେଇକି ଚର୍ଚ୍ଚାରେ ଥିଲେ। ତେଣୁ ବୋଧହୁଏ ଏକ ପ୍ରକାର ଅଭ୍ୟାସରେ ପାଲଟିଗଲାଣି ଲକ୍ଷ୍ମୀକାନ୍ତ ବାଗଙ୍କ ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ସୂଚନା ଦେବା ପାଇଁ ଚାହୁଁଛି, ରାଜ୍ୟ ନିର୍ବାଚନ ଆୟୋଗ ଏ ସବୁ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଉଛନ୍ତି ଏବଂ ଏଇ ଯୋଉ ପର୍ଟିକୁଲାର ଘଟଣା ବିଷୟରେ ମଧ୍ୟ ଆମେ ଏ ଭିଜୁଆଲ ଆସିଲା ପରେ ଆମେ କଥା ହଉଥିଲୁ ଏବଂ ଇଏ ନିଶ୍ଚିତ ଭାବରେ ଏକ ଦଣ୍ଡନୀୟ ଅପରାଧ ଏବଂ ଦୃଷ୍ଟାନ୍ତମୂଳକ
ନିହାତି ଏକ ଦଣ୍ଡନୀୟ ଅପରାଧ। ବର୍ତ୍ତମାନ କ୍ଷେତ୍ରରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଆସୁଛି ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଲକ୍ଷ୍ମୀକାନ୍ତ ତାଙ୍କ ବିରୋଧରେ। କିନ୍ତୁ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା ଆମେ କରିବା। ଯଯାତି, ଆପଣଙ୍କୁ ଟିକେ ଅଟକେଇବି। ଦୀପକ ପୁରୋହିତ ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଘଟଣାକୁ ନେଇକି ଏବେ ବେଶ ଚର୍ଚ୍ଚା ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି। ନିଜେ ଲକ୍ଷ୍ମୀକାନ୍ତ ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ କଥା କୁହନ୍ତୁ, ସେଥିରେ ମଧ୍ୟ ସେ ୟାକୁ ରଖିଛନ୍ତି। ପ୍ରକୃତରେ ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଆଉ ଇଏ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିବା ପରେ କ'ଣ ନିଜର ପ୍ରତିକ୍ରିୟା ମଧ୍ୟ ସେ ରଖୁଛନ୍ତି କି?
ଦେଖନ୍ତୁ ସୋନାଲି, ଯେହେତୁ ଲକ୍ଷ୍ମୀକାନ୍ତ ବାଗ ହଉଛନ୍ତି, ତାଙ୍କ ସ୍ତ୍ରୀ ସରପଞ୍ଚ ଥିବା ବେଳେ ୟାଙ୍କ ନାଁରେ ଗୁଡାଏ ଅଭିଯୋଗ ହେଇଥିଲା, ସେ ଖୁଲମ ଖୁଲା ଅନିୟମିତତା କରନ୍ତି। ଯେହେତୁ ସେ ସେଇ ଯୋଉ ବଙ୍ଗୋମୁଣ୍ଡା ବ୍ଲକ ଅଛି, ଖେମରା ପଞ୍ଚାୟତ ଅଛି, ସେଇ ଏରିଆରେ ଜଣେ ପାୱାରଫୁଲ ନେତା ଭାବରେ ତାଙ୍କର ପରିଚୟ ରହିଛି। ସେଥିପାଇଁ ତାଙ୍କର ଟଙ୍କା ବଳ ରହିଛି, ତାଙ୍କ ପାଖରେ ଲୋକ ଅଛନ୍ତି। ସେଥିପାଇଁ ସେ ଯାହା ବି ଅନିୟମିତତା କରନ୍ତି କି ଯାହା ଦୁର୍ନୀତି କରନ୍ତି, ତାଙ୍କ ବିରୋଧରେ କେହି ବି ମୁହଁ ଖୋଲି ପାରନ୍ତି ନାହିଁ। ଯେହେତୁ ତାଙ୍କ ବିରୋଧରେ ଅନେକ ଅନିୟମିତତା ଅଭିଯୋଗ ହେଇଥିଲା, ତାଙ୍କ ପଞ୍ଚାୟତର କିଛି କିଛି ଗ୍ରାମବାସୀ ସେମାନେ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଥିଲେ ଯେ ଲକ୍ଷ୍ମୀକାନ୍ତ ବାଗ ଅନେକ ଅନିୟମିତତା କରିଛନ୍ତି, 30,000 ଟଙ୍କା ଠିକାଦାରଙ୍କ ଠାରୁ ସେ ପିସି ଗ୍ରହଣ କରୁଛନ୍ତି। ଯେହେତୁ ସେ ଅଭିଯୋଗ ପରେ ଏବେ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ ଚାଲିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେହେତୁ ଏବେ ଲକ୍ଷ୍ମୀକାନ୍ତ ନିଜେ ସେଇ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡା ହେଇଛନ୍ତି, ସେ ଖେମରା ପଞ୍ଚାୟତର ସରପଞ୍ଚ ହେଇଥିବା ବେଳେ ସେ ଖୁଲମ ଖୁଲା ଆପଣ ଦେଖିପାରୁଥିବେ, ଯୋଉ ଆମର ଏକ୍ସକ୍ଲୁସିଭ ଭିଜୁଆଲ ଆମ ହାତରେ ଲାଗିଛି, ସୋସିଆଲ ମିଡିଆରେ ଯୋଉ ଭିଜୁଆଲଟି ଘୁରି ବୁଲୁଛି, ସେ ବିଡା ବିଡା ଟଙ୍କା ଧରିଛନ୍ତି। ଯେହେତୁ କିଛି କିଛି ଭୋଟର ତାଙ୍କୁ ସ୍ୱାଗତ କରୁଛନ୍ତି ଓ ତା ବଦଳରେ ସେ ଭୋଟର ମାନଙ୍କୁ ବିଡା ବିଡା ଟଙ୍କା, 500 ଟଙ୍କିଆ ନୋଟ ସେ।
ତାକୁ ବାଣ୍ଟୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି। ଯେହେତୁ ଯେ କେହି ବି ଏଇ ଦେଖିଲେ, ଯେହେତୁ ନିର୍ବାଚନ ଆୟୋଗ କଡ଼ା ନିୟମ ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଉଲ୍ଲଂଘନକୁ ରୋକିବା ପାଇଁ ବିଭିନ୍ନ କମିଟି ଗଠନ
ଦୀପକ, ଆପଣ ଯେମିତି କହୁଥିଲେ ପୂର୍ବରୁ ମଧ୍ୟ ଏଭଳି ପିସି କାରବାରକୁ ନେଇକି ଅନେକ ଥର ଅଭିଯୋଗ ତାଙ୍କ ନାଁରେ ରହି ଆସିଛି ଏବଂ ପୁଣି ଥରେ ତାର ପୁନରାବୃତ୍ତି ହୋଇଛି ଏବଂ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି ଲକ୍ଷ୍ମୀକାନ୍ତଙ୍କ ବିରୋଧରେ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଆପଣ ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟା, ପ୍ରକୃତରେ ଘଟଣା କ'ଣ, ଏ ସମ୍ପର୍କରେ କୌଣସି ଯାଞ୍ଚ ଆରମ୍ଭ ହେଲାଣି?
ଦେଖନ୍ତୁ, ଆମେ ଏ ନେଇକି ଯିଏ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ପାଇଁ ଯିଏ ନିୟୋଜିତ ହୋଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ତାଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରିଲାନି। ଯେହେତୁ ଏଇ ଯୋଉ ସୋସିଆଲ ମିଡିଆରେ ଭିଜୁଆଲଟି ଭାଇରାଲ ହେବା ପରେ ଆମେ ଯିଏ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କୁ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିଲାନି। କିନ୍ତୁ ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ଘଟଣା ଜାଣିବା ପରେ ସେ ଗୁରୁତର ସହ ନେବ। ଯେହେତୁ ଏଇ ଗୋଟେ ଯେହେତୁ ଖୋଲାଖୋଲି ଭାବେ ଏଇ ଯୋଉ ସରପଞ୍ଚ ପ୍ରାର୍ଥୀ ଜଣକ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି, ବିଡ଼ା ବିଡ଼ା ଟଙ୍କା ସର୍ବସାଧାରଣ ସେ ଲୋକଙ୍କୁ ଦଉଛନ୍ତି, ଭୋଟରକୁ ସେ ପ୍ରଭାବିତ କରୁଛନ୍ତି, ଯେହେତୁ ଯାହାକି ଯାହାର ଦଣ୍ଡବିଧାନ ରହିଛି, ଏକ ଗୁରୁତର ଅପରାଧ ଭାବେ ମଧ୍ୟ
ଗୋଟେ ଗୁରୁତର ଅପରାଧ ଯାହା ସାଧାରଣ ମଧ୍ୟ ଶୁଣିବାକୁ ମିଳୁଛି।